ଶୀତଦିନରେ ବନାନ୍ତୁ ଏ ଫୁଲକୋବି ଆଳୁ ତରକାରୀ। ଚାଲନ୍ତୁ, ଆଜିର ରୋଷେଇ ହେଲା ଫୁଲକୋବି ଆଳୁ ତରକାରୀ। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ।
ଗୋଟେ ପ୍ରକାର ଫୁଲକୋବି ତରକାରୀ ଖାଇ ଖାଇ କ'ଣ ବୋର୍ ହେଇଗଲାଣି? ଯଦି ବୋର୍ ହେଇଗଲାଣି, ତାହେଲେ ବନାନ୍ତୁ ଫୁଲକୋବି ଆଳୁ ମଟର ତରକାରୀ। ମସାଲେଦାର ଚଟପଟା ଆଳୁ ଫୁଲକୋବି ମଟର ତରକାରୀ ଭାତ, ରୁଟି, ପରଟା ଯାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ।
ବହୁତ ଇଜି ୱେରେ ମୁଁ ଆପଣଙ୍କ ସହିତ ସେୟାର କରିବି ଫୁଲକୋବି ଆଳୁ ମଟର ତରକାରୀ। ଏଇଭଳିଆ ଯଦି ଉପାୟରେ ଆପଣ ଥରେ ବନେଇବେ ନା, ସବୁବେଳେ ଏଇଭଳିଆ ହିଁ ବନେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଫୁଲକୋବି ଆଳୁ ମଟର ତରକାରୀ ପାଇଁ ଆମେ ଆଗେ ଦେଖିନେବା ଆମକୁ କ'ଣ ସାମଗ୍ରୀ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫୁଲକୋବି ଆଳୁ ମଟର ତରକାରୀ ବନାଇବା ପାଇଁ ମୁଁ ଏଠି ନେଇ ନେଇଛି ମଟର। ତ ଏଠି ମୁଁ ନେଇଛି ଗୋଟେ କପ୍ ପାଖାପାଖି ମଟର। ତ ମଟର, ଫ୍ରେଶ୍ ମଟର ଏଇ ସାଙ୍ଗେ ଆଭେଲେବଲ୍ ଅଛି ମାର୍କେଟରେ, ତ ତାକୁ ୟୁଜ୍ କରନ୍ତୁ। ତିନିଟା ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି। ଏଠି ମୁଁ ଫୁଲକୋବି ନେଇଛି। ଫୁଲକୋବିକୁ ଭଲ ଭାବରେ ପରିଷ୍କାର କରିନେବେ ଆଉ ବଡ଼ ବଡ଼ ପିସେସ୍ରେ କାଟ୍ କରି ନେଇଛି ମୁଁ ଏଠି। ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ନେଇଥିଲି ଆଉ ଏମିତି ସ୍କୋୟାର ସେପ୍ରେ କଟ୍ କରି ନେଇଛି। ଏଠି ମୁଁ ସିମଲା ମିର୍ଚ ନେଇଛି। ଗୋଟେ ସିମଲା ମିର୍ଚକୁ ମୁଁ ଏଠି ଦେଖନ୍ତୁ ସ୍କୋୟାର ସେପ୍ରେ କଟ୍ କରି ନେଇଛି। ଏଠି ମୁଁ ଦୁଇଟା ଟମାଟର ନେଇଛି ମିଡ଼ିୟମ୍ ସାଇଜ୍ର, କିଛି କଞ୍ଚା ଲଙ୍କା, 2 ଇଞ୍ଚ ଅଦା, ଆଉ ଏଠି ମୁଁ ନେଇଛି ରସୁଣ ନେଇଛି 10ରୁ 15ଟା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେବେ। ତା ଦେହରେ ପକାଇବେ 2 ଛୋଟ ଚାମଚ, ଏଠି ମୁଁ ନେଉଛି ଧଣିଆ। ଧଣିଆ ଗୁଣ୍ଡ ବି ବ୍ୟବହାର କରିପାରିବେ, ନହେଲେ ମୁଁ ଏଠି ଗୋଟା ଧଣିଆ ନେଉଛି। ଗୋଟେ ଛୋଟ ଚାମଚ ଆମେ ନେବା ଜିରା। ଏଥିରେ ମୁଁ 6ରୁ 7ଟା ମୁଁ ନେଉଛି ଗୋଲମରିଚ। ଆ ଦେହରେ ପକାଇ ନେବା ଚିନା ବାଦାମ। ଏଠି ମୁଁ ଚିନା ବାଦାମ 2 ବଡ଼ ଚାମଚ ପକାଇଛି। ଏବେ କ'ଣ କରିବାକୁ ଅଛି ନା, ଆ ଦେହରେ ଟିକେ ପାଣି ଦେଇକି, ମାନେ 2ରୁ 3 ଚାମଚ ପାଣି ଦେଇକି ଆକୁ ଚିକଣ ବାଟି ନେବାକୁ ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ପକାଇ ନେଉଛି 3 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ବ୍ୟବହାର କରିପାରିବେ, ଆହୁରି ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବ। ଭଲ ଭାବରେ ତେଲ ଗରମ ହେଇଯିବ, ତା ଆମେ ଆ ଦେହରେ ପକାଇ ନେବା ଫୁଲକୋବି। ଫୁଲକୋବିକୁ ଆମକୁ ଭାଜି ନେବାକୁ ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଆଗେ ତେଲକୁ ଭଲ ଭାବରେ ଗରମ କରିନେବେ, ତାପରେ ଫ୍ଲେମ୍କୁ କରିବି ନେବେ ମିଡ଼ିୟମ୍ରେ। ମିଡ଼ିୟମ୍ରେ କରିସାରିଲା ପରେ ସବୁ ଫୁଲକୋବିକୁ ଭାଜି ନେବେ। ଏପଟେ ଦେଖନ୍ତୁ, ମଝିରେ ମଝିରେ ଚଲେଇବେ ଆଉ ଭଲ ଭାବରେ ଲାଲ ହେବାକୁ ଆକୁ ଫ୍ରାଏ କରିଦେବେ। ଭଲ ଭାବରେ ଦେଖନ୍ତୁ, ଲାଲ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ଆମକୁ ରିମୁଭ୍ କରିନେବାକୁ ଅଛି। ତ ସେଇ ସେମ୍ କଢ଼େଇରେ ମୁଁ ଏବେ ଆଳୁକୁ ଭାଜି ନେଉଛି। ଏମିତି ଫୁଲକୋବି ଆଉ ଆଳୁକୁ ଯଦି ଆପଣ ଭାଜିକି ତରକାରୀ ବନେଇବେ ନା, ତା ଟେଷ୍ଟଟା ଏକଦମ ଅଲଗା ଆସେ ଆଉ ଖାଇବା ପାଇଁ ବି ବହୁତ ହି ୟମି ଲାଗେ। ତ ଏଠି ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏଠି ମୁଁ ବେଶୀ ବଡ଼ ଆଳୁ କରିନି, ମାନେ ମିଡ଼ିୟମ୍ ସାଇଜ୍ର ହିଁ ଆଳୁ କରିଛି ଆଉ ସ୍କୋୟାର ସେପ୍ରେ ହିଁ କଟ୍ କରି ନେଇଛି।
ଏବେ ସେଇ ସେମ୍ କଢ଼େଇରେ ଆମେ ପକାଇ ନେବା ପିଆଜକୁ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ତିନିଟା ପିଆଜକୁ ଏମିତି ପତଳା ପତଳା କରି କାଟି ନେବେ। ଏବେ ଆମକୁ କ'ଣ କରିବାକୁ ଅଛି? ଭଲ ଭାବରେ ଭାଜି ନେବାକୁ ଅଛି। ହାଲକା, ମାନେ ଆକୁ ନା ପୁରା ସଫ୍ଟ, ପୁରା ଭାଜିବାକୁ ନାହିଁ, ହାଲକା ଯେମିତି ମଉଳି ଆସିବ ନା, ସେ ପର୍ଯ୍ୟନ୍ତ ଭାଜି ନେବେ। ତ ପ୍ରାୟ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଭଲ ଭାବରେ ଆମର ପିଆଜ ତ ଏଠି ଭଜା ହେଇଗଲାଣି। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍ଟାକୁ କରିନେବାକୁ ଅଛି ପୁରା ଲୋରେ। ଲୋରେ କରିସାରିଲା ପରେ ଏଥିରେ ମୁଁ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାଇବି, ଯେଉଁଟା ଆପଣଙ୍କର ଗ୍ରେଭିକୁ ବହୁତ ହି ବଢ଼ିଆ ୟମି ଟେଷ୍ଟ ଦେବ। ସେଟା ହେଲା ଗୋଟେ ବଡ଼ ଚାମଚ ବେସନ। ବେସନକୁ ଭଲ ଭାବରେ ଆକୁ ଭାଜି ନେବାକୁ ଅଛି। ଏମିତି ଭାଜିଲେ ବେସନର କଞ୍ଚା ଫ୍ଲେଭର୍ ତ ହଟିଯିବ, ପ୍ଲସ୍ ଗୋଟେ ବଢ଼ିଆ ଗ୍ରେଭିର ଟେଷ୍ଟ ଆଣିବ। ତ ଏଠି ମୁଁ ବେସନକୁ ଭଲ ଭାବରେ ଭାଜି ନେଉଛି। ଲୋ ଫ୍ଲେମ୍ରେ ବେସନ ଆଉ ପିଆଜକୁ ଏକେ ସାଥେ ହିଁ ଭାଜି ନେବାକୁ ଅଛି ଆମେ। ଗୋଟେ ଭଲ ଗୋଟେ ଫ୍ଲେଭର୍ ଆଣିବ, ଗୋଟେ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ ନା, ସେଟାକୁ ଆମେ ଆକୁ ପକାଇଦେବା। ଏବେ ମସଲାକୁ ଆମକୁ କଷି ନେବାକୁ ଅଛି। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଢାଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କଣା ଖୋଲିକି ଦେଖିନି, କେତେ ବଢ଼ିଆ କିଣି ଆମର କଷା ହେଇଗଲାଣି। ଏ ମସଲାଟା ଯେତେବେଳେ କଷିବେ ନା, ଉପରେ ଟିକେ ତେଲ ଏମିତି ସ୍ପ୍ରେଡ଼ ହେଇଯିବ, ମାନେ ସେପାରେଟ୍ ହେଇଯିବ। ତ ଭାବି ନେବେ ବଢ଼ିଆ କିଣି ଆପଣଙ୍କର ମସଲାଟା କଷା ହେଇଗଲାଣି। ଏବେ ମୁଁ ଏଇ ମସଲା କଷାରେ ହିଁ ମୁଁ ପକାଇ ନେଉଛି ମଟର ଆଉ ସିମଲା ମିର୍ଚ। ଏଇଭଳି ଯଦି ମସଲା ସହିତ କଷିକି ଯଦି ଆପଣ ମଟର ଆଉ ସିମଲା ମିର୍ଚ ପକାଇବେ ନା, ତ ବଢ଼ିଆ ଗୋଟେ ଟେଷ୍ଟ ଆଣିବ। ନହେଲେ ଆପଣ ଭାଜିକି ବି ମଟର ଆଉ ସିମଲା ମିର୍ଚକୁ, ଯେମିତି ଆଳୁ ଆଉ ଫୁଲକୋବିକୁ ଆମେ ଭାଜିଥିଲେ, ସେଇଟା ଭାଜିକି ବି ପକାଇ ପାରିବେ। ତ ଏଇଟାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ କଷି ନେବା, ଯେମିତି ମଟର ଆଉ ଟିକେ ଆମର ସିମଲା ମିର୍ଚ ବି କୁକ୍ ହେଇଯାଉ। ସେଇ ଷ୍ଟେଜ୍ରେ ଆମେ ପକାଇ ନେବା କିଛି ଗୁଣ୍ଡ ମସଲା। ତ ସେଥିରେ ମୁଁ ନେଇଛି ଲୁଣ ନେଇଛି ସ୍ୱାଦ ଅନୁଯାୟୀ, ଗରମ ମସଲା, ଆଉ ଏଠି ମୁଁ ନେଇଛି କଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଟେ ଚାମଚ ଛୋଟ ଚାମଚ ଗରମ ମସଲା ନେଇଛି, ହାଫ୍ ଛୋଟ ଚାମଚ ଚିନି ନେଇଛି ଆଉ ହାଫ୍ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ। ଏଥିରେ ପକାଇ ନେବା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଯେ ଏଇସବୁ ଆମେ ଗୁଣ୍ଡ ମସଲା ପକାଇବା ନା, ତ ସେଇ ସମୟରେ ଆମର ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋରେ କରିନେବାକୁ ଅଛି, ନହେଲେ ଜଳିଯିବାର ଚାନ୍ସ ଥାଏ। ମସଲା ନ ଜଳିଯାଉ, ଏଥିରେ ଆମେ ଆଡ଼୍ କରିନେବା 3ରୁ 4 ବଡ଼ ଚାମଚ ପାଣି।
ଭଲ ଭାବରେ ମିକ୍ସ କରିନେବା। ଗୁଣ୍ଡ ମସଲା କଷିବା ପାଇଁ ବେଶୀ ସମୟ ନିଏ ନା। ତ ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି।
ଏଠି ମୁଁ ଜିରା ଧଣିଆ ଗୁଣ୍ଡ କାହିଁକି ବ୍ୟବହାର କରୁନି? କାହିଁକି ନା ଅଲରେଡ଼ି ଆମେ ଟମାଟର ଲଙ୍କା ଯେତେବେଳେ ବାଟିଥିଲେ, ସେଇ ସମୟରେ ଜିରା ଧଣିଆ ଗୁଣ୍ଡ ମୁଁ ପକାଇକି ତାକୁ ବାଟି ନେଇଥିଲି। ନହେଲେ ଆପଣ ଯେତେବେଳେ ଲଙ୍କା ଆଉ ହଳଦୀ ଗୁଣ୍ଡ ଆମେ ଯେତେବେଳେ ଗୁଣ୍ଡ ମସଲା ପକାଉଥିଲେ ନା, ସେଇ ସମୟରେ ବି ଧଣିଆ ଆଉ ଜିରା ଗୁଣ୍ଡ ପକାଇ ପାରିବେ, ସେ ସବୁ ଟମାଟର ବାଟିବେନି। ଏବେ ଆମେ ଆ ଦେହରେ କ'ଣ କରିବାକୁ ଅଛି? ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ଆମେ ରଖିଥିଲେ ନା, ସେକୁ ଏଇ ଯେଉଁ ମସଲା ସହିତ ଆମକୁ କଷି ନେବାକୁ ଅଛି। ମସଲା ସହିତ ଫୁଲକୋବିକୁ କଷି ନେବା। ଡାଇରେକ୍ଟ ପାଣି ପକାଇକି ତା ଦେହରେ ଜମାରୁ ଛାଡ଼ିବେନି, ନହେଲେ ଯେଉଁ ଫ୍ଲେଭର୍ସ ଗୁଡ଼ା ଅଛି ନା, ଟିକେ ଫିକାଳିଆ ଲାଗିପାରିବ। ତ ଭଲ ଭାବରେ ଏଇଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଭଲ ଭାବରେ କଷି ସାରିଲିଣି। ଏବେ କ'ଣ କରିବାକୁ ଅଛି? ଆମକୁ ଢାଙ୍କିକି ଆକୁ ଛାଡ଼ିଦେବାକୁ ଅଛି 2ରୁ 3 ମିନିଟ୍। ପ୍ରାୟ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆଳୁ ଫୁଲକୋବି ଆମର ଭଲ ଭାବରେ ମସଲା ସହିତ କଷା ହେଇଗଲାଣି। ଥରେ ମିକ୍ସ କରିନେବା। ଏଇଠି ମୁଁ ମିକ୍ସ କରିସାରିଲିଣି। ଏଇଟା ଫୁଲକୋବି ଆଳୁ ମଟର ତରକାରୀ ନା ବହୁତ ହି ୟମି ଲାଗେ, ଆଉ ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା ତ କଷା ହେଇଗଲାଣି ଆମର। ଏବେ କ'ଣ କରିବାକୁ ଅଛି? ଏବେ ଆମକୁ ଫ୍ଲେମ୍ଟାକୁ ଲୋରେ ଛାଡ଼ିଦେବାକୁ ଅଛି। ଆଳୁ ବି ଭଲ ଭାବରେ କୁକ୍ ହେଇଗଲାଣି ଆଉ ଆମର ଫୁଲକୋବି ବି ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଆ ଦେହରେ ଆଡ଼୍ କରିମି ପାଣି। ତ ପାଣି ମୁଁ ଏଠି 300 ml add କରୁଛି, ମୁଁ ବେଶୀ ପାଣିଆ କରୁନି। ଆଉ ଏଇଟା ହେଲା ଫୁଟା, ମାନେ ଗରମ ପାଣି ମୁଁ ୟୁଜ୍ କରୁଛି, ତାକି କଲର୍ ପୁରା ବାଲାନ୍ସ ରହିବ, ଫିକାଳିଆ ଲାଗିବନି। ଢାଙ୍କିକି ଛାଡ଼ିଦେବା 4 ମିନିଟ୍ ପରେ। 4 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ଫୁଲକୋବି ବଢ଼ିଆ ଭାବରେ ସିଝି ତ ଗଲାଣି। ପ୍ଲସ୍ ମୁଁ ଏତିକି ହିଁ ଗ୍ରେଭି ରଖୁଛି, ବେଶୀ ପାଣିଆ କରୁନି। ଲାଷ୍ଟରେ ମୁଁ ଧଣିଆ ପତ୍ର ପକାଉଛି। ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ ଝୋଳ କମ୍ ବେଶୀ କରିପାରିବେ। କଷା କଷା ହିଁ ବଢ଼ିଆ ଲାଗେ, ଭାତ ରୁଟି ସହିତ ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆମ ଫୁଲକୋବି ଆଳୁ ମଟର ତରକାରୀ ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏ ଭିଡ଼ିଓକୁ ସେୟାର କରିଦେବେ। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ ମଟର ତରକାରୀ ରେଡ଼ି ହେଇଗଲାଣି। ଆକୁ ଗରମ ଗରମ ଭାତ ସହିତ ଖାଇଲେ ତ ଆହୁରି ୟମି ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ଆମ ଭିଡ଼ିଓଜର ନୋଟିଫିକେସନ୍ ମିଳିବ। ତ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଫୁଲକୋବି ଭଲ ଭାବରେ କୁକ୍ ହେଇଗଲାଣି। ଆଉ ସବୁ ଭଲ ଭାବରେ କୁକ୍ ହେଇଛି କି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ତ କେତେ ୟମି ଦେଖାହେଉଛି ନା? ପରଟା ସହିତ ବି ଖାଇଲେ ବହୁତ ହି ୟମି ଲାଗିବ। ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣେଇବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।